ବିଶ୍ୱାସରେ ରହିଛି, କାର୍ତ୍ତିକ ମାସରେ ବ୍ରତ ରଖି ଠାକୁରଙ୍କ ସେବା କଲେ ପୁଣ୍ୟ ମିଳେ। ଏହି ଆସ୍ଥା ଓ ବିଶ୍ୱାସ ରଖି ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିଗଡ଼ର ଲକ୍ଷ୍ମୀଧରପୁର ସ୍ଥିତ ବାବା ଗୁପ୍ତେଶ୍ୱର ଦେବଙ୍କ ପୀଠକୁ ପିଲାଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ପରିଷ୍କାର କରିବା ସହିତ ନାମ ସଂକୀର୍ତ୍ତନରେ ମଜି ଯାଉଛନ୍ତି, ଭାବ ବିହ୍ୱଳ ହୋଇ ନାଚୁଛନ୍ତି। ଅନ୍ୟପଟେ ମହିଳାମାନେ ମନ୍ଦିର ବେଢ଼ା ପରିଷ୍କାରରେ ଲାଗି ପଡ଼ିଛନ୍ତି।
ଏଇ ଯେଉଁ ରାତି 3ଟା ବେଳୁ ଉଠି ଆସି ମହାଦେବଙ୍କର ଚତୁଃପାର୍ଶ୍ୱରେ ଝାଡ଼ୁଟିଏ ଧରି ପ୍ରଭୁଙ୍କୁ ଆରାଧନା କରିକି ସେ ବେଢ଼ା ଟିକେ ଓଳାନ୍ତି। କ'ଣ ବେଲ ଗଛ, ତୁଳସୀ ଗଛ, ଯେକୌଣସି ଗଛ ଥାଏ ତାର ଉପରେ ଟିକେ ପାଣି ଦିଅନ୍ତି। ତେଣୁ ଯେଉଁ ପୂର୍ଣ୍ଣିମା ମାସରେ ଏଇ ଯେଉଁ ମା ଭଉଣୀମାନଙ୍କର ଯେଉଁ ରାତି 3ଟାରୁ ଆସି ଏ ସକାଳ 6ଟା 7ଟା ପର୍ଯ୍ୟନ୍ତ ଯେଉଁ ସେବା କରନ୍ତି, ସେମାନଙ୍କୁ ଅନେକ ଧନ୍ୟବାଦ। ଏଇ ଯେଉଁ ଠାକୁରଙ୍କର ଆରାଧକ କରିଲା ପରେ ଆମର ଯେଉଁ ମଙ୍ଗଳ କାମନା ହୁଏ, ଖାଲି ତ ଆମର ନୁହେଁ, ଜଗତର ହୁଏ। ତେଣୁ ଏ ଆମକୁ ଗୋଟେ ଉତ୍ସବ ଲାଗେ।
ଏଠି ବାବାଙ୍କ ମହିମା ବହୁତ ଅଛି। ଆମେ ଏଠି ବିଶ୍ୱାସ କରୁ। କାର୍ତ୍ତିକ ମାସ ଆରମ୍ଭରୁ ଏଠି ପ୍ରାୟ ବୟସ୍କ ଲୋକଙ୍କଠୁ ଆରମ୍ଭ କରି ଅତି କମ୍ ଏଜ୍ର ବୋହୂମାନେ ବି ଆସିକି ରାତି 2:30 3ଟାରେ ଉଠିକି ଆମେ ପୋଖରୀରେ ଗାଧୋଇ ବେଢ଼ା ପରିକ୍ରମା, ବେଢ଼ା ଓଳାଓଳି, ବେଢ଼ା ସଫାସଫି କରୁ, ବେଢ଼ା ପରିକ୍ରମା କରୁ। ଏଠି ସଞ୍ଜ ସଳିତା ଦଉ, ପାଣି ବି ଦଉ। ତାପରେ ଆମର ଏଠି ବାବାଙ୍କର ମହା ଆଳତି କରାଯାଏ। ସମସ୍ତେ ଆମେ ଆଳତି ଦର୍ଶନ କରୁ। ତାପରେ ଆମେ ହରିନାମ କୀର୍ତ୍ତନ କରି ବେଢ଼ା ପରିକ୍ରମା ବି କରୁ। ଏଠି ବାବାଙ୍କର ମହିମା ବହୁତ ଅଛି, ଆମେ ବହୁତ ବିଶ୍ୱାସ କରୁ।
99 ମସିହା, 1999 ମସିହା ପୂର୍ବରୁ ଏଠି ଆମର ପୁରାଣ ଚାଲିଥିଲା। 1999 ମସିହା ପରଠୁ ବର୍ତ୍ତମାନ ରାମାୟଣ ପୁରାଣ ଚାଲିଛି। ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେଉଁଟା ରାସ ପୂର୍ଣ୍ଣିମା, ବଡ଼ ଧରଣର ହେଇକି ଏଇଟା ହୁଏ। ଏଠି ମେଳା ଆଉ ଅନ୍ୟାନ୍ୟ କଥା ହେଇକି ସବୁ ଗୁଡ଼ାକ ହେଇକି ସମାଧାନ ଏଇଟା କରାଯାଏ।
ଆମେ ସବୁବେଳେ ଯାଇପାରୁନୁ ତ ବାହାରକୁ, କେଉଁଠିକି ଯାଇପାରୁନୁ। ଗାଁରେ ରହିକି ଠାକୁରଙ୍କର ଆରାଧନା କରୁଛୁ। ମାସ ଯାକ ଏଠି ଆସିକିରି ନାମ ସଂକୀର୍ତ୍ତନ ଶୁଣୁଛୁ। ଏଠି ପୁରା ଅନୁଷ୍ଠାନ ହେଉଛି। ଆମେ ରାତିରୁ ଉଠିକି ପ୍ରାତଃ ସ୍ନାନ କରିକି ଆଉ ଦୀପ ଦାନ କରିକି ଠାକୁରଙ୍କୁ ଆରାଧନାରେ ମାସ ଯାକ ରହୁଛୁ।